ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଏଇଭଳି ଖବର ଆଜିକାଲି ନ୍ୟୁଜ୍ ଏବଂ ସୋସିଆଲ ମିଡ଼ିଆରେ ବହୁତ ପ୍ରସାରିତ ହେବାରେ ଲାଗିଛି ଏବଂ କୁହାଯାଉଛି ଏହି ସମୟରେ କି ଯାଜପୁରରେ କାହାର ଦବଦବା ବେଶୀ, ବବିଙ୍କର ନା ଧର୍ମଶାଳା ବିଧାୟକଙ୍କର? ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଏଇ ଖବରଟା ଆପଣ 2-3 ତଳେ ଶୁଣିଥିବେ କି ଏଇ ବିଧାୟକଙ୍କ ଉପରେ ଯେଉଁ ମାଡ଼ ହେଲା, ମାଡ଼ ପଛରେ ବବିଙ୍କ ଲୋକଙ୍କ ହାତ ରହିଛି ଓ ସେଥିପାଇଁ ବବିଙ୍କ ଭାଇକୁ ଜେଲ୍ ନିଆଗଲା। ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ଆମେ ପ୍ରଥମେ ଚାଲନ୍ତୁ ଜାଣିବା କି ବବିଙ୍କର ହିଷ୍ଟ୍ରି ଏବଂ ତାଙ୍କର ଯେଉଁ ପାୱାର ପତିଆର ବିଷୟ, ତାପରେ ଜାଣିବା ଆମେ ଧର୍ମଶାଳା ବିଧାୟକଙ୍କ ଉପରେ। ତ ଯଦି ଆପଣ ବବି କଥା ଦେଖିବେ ତ ଜାଣିବେ ବବି ହେଉଛନ୍ତି ଯାଜପୁର ସଦର ଅଞ୍ଚଳର ଏକ ଜଣାଶୁଣା ନେତା ଏବଂ ଏକ ହାଇ ପ୍ରୋଫାଇଲ୍ ନେତା। ଯଦିଓ ସିଏ ଏବେ ଯାଜପୁର ସଦରରେ ଲଢ଼ି ନାହାନ୍ତି, ତଥାପି ତାଙ୍କର ଦବଦବା ସେଇଠି ବହୁତ ରହିଛି। ଦେଖନ୍ତୁ, କେବଳ ଯାଜପୁର ସଦରରେ ତାଙ୍କ ଦବଦବା ବେଶୀ ରହିଛି କହିବା ଭୁଲ ହେବ, ଯାଜପୁର ଜିଲ୍ଲାରେ ତାଙ୍କ ଦବଦବା ବହୁତ ରହିଛି। ଯାଜପୁର ଜିଲ୍ଲା ମାନେ ଆପଣ ଦେଖନ୍ତୁ, ଯାଜପୁର ଜିଲ୍ଲାରେ 7ଟି ବିଧାନସଭା ଅଞ୍ଚଳ ଅଛି। ସେ 7ଟି ଅଞ୍ଚଳରେ ତାଙ୍କର ଦବଦବା ବହୁତ ରହିଛି। ଯଦିଓ ସେ ସଦର ଲଢ଼ନ୍ତି, ଅର୍ଥାତ୍ ଯାଜପୁର ସଦର ତରଫରୁ ସେ ବିଧାନସଭା ଅଞ୍ଚଳ ଲଢ଼ନ୍ତି, ତଥାପି ତାଙ୍କର 7ଟା ବିଧାନସଭା ଅଞ୍ଚଳରେ ଦବଦବା ରହିଥାଏ। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ସେଥିପାଇଁ କୁହାଯାଏ କି ବବିଙ୍କ ଗଡ଼ ହେଉଛି ଯାଜପୁର। ବୁଝିପାରୁଛନ୍ତି ନା ନାହିଁ? ଅର୍ଥାତ୍ ବବି ହେଉଛନ୍ତି ଯାଜପୁରର ହାଇ ପ୍ରୋଫାଇଲ୍ ନେତା। ତ ଥରେ ଭାବନ୍ତୁ, ଏଇଭଳି ନେତା ଯିଏ କହୁଛି ମୁଖ୍ୟମନ୍ତ୍ରୀକୁ ବିରୋଧୀ ଦଳ ଥାଇକି କି ଯଦି ଆପଣଙ୍କର ଦମ୍ ଅଛି ତେବେ ମୋତେ ଜେଲ୍ ପଠେଇକି ଦେଖାଅ। ଆପଣ ଏଇଭଳି ନେତା ଆପଣଙ୍କ ଜୀବନରେ କେବେ ଦେଖିନଥିବେ ହୁଏତ, କାରଣ ଦେଶରେ କି ରାଜ୍ୟରେ ଏଇଭଳି ନେତା ପାଇବା ମୁସ୍କିଲ। ତ ଭାବନ୍ତୁ, ଏଇଭଳି ନେତା କାହିଁକି ଜଣେ ମୁଖ୍ୟମନ୍ତ୍ରୀକୁ ଏଇଭଳି ଚ୍ୟାଲେଞ୍ଜ କରିବ? ତାର ତ କିଛି ଦମ୍ ଥିବ, ତାର ତ କିଛି ପାୱାର ଥିବ। ବିନା ପାୱାରରେ ସେ କ'ଣ ଏଇଭଳି କଥା କହିପାରିବ ରୁଲିଂ ପାର୍ଟିକୁ? ଦେଖନ୍ତୁ, କୁହାଯାଏ କି ବବି ଦାସକୁ ଗିରଫ କରିବା ପାଇଁ ମୋହନ ମାଝୀ ଏବଂ ଓଡ଼ିଶାର ବିଜେପି ସରକାର ଭୟ କରୁଛି। ଦେଖନ୍ତୁ, ଗିରଫ କରିବା ଦୂରର କଥା, ବବିଙ୍କ ଦେହରେ ଟିକେ ହାତ ବି ମାରୁନାହାନ୍ତି, ତା ସହ ବବିଙ୍କ ଉପରେ କେସ୍ ବି ଫାଇଲ୍ ହେଉନି। ସେଇଟା ବଡ଼ ଦୁଃଖର କଥା। ଅର୍ଥାତ୍ ମୋହନ ମାଝୀ ସରକାର ଡରୁଥାଇ ପାରନ୍ତି। ଦେଖନ୍ତୁ, ଆପଣ ଜାଣିଥିବେ କି ବବିଙ୍କ ନାଁରେ ବିଭିନ୍ନ ଦୁର୍ନୀତି କଥା ଆସେ। ଯେମିତି କୁହାଯାଏ କୁସୁମା ପୋଖରୀ, କୁସୁମା ପାର୍କକୁ ନେଇକି ସେ ଦୁର୍ନୀତି କରିଛନ୍ତି, ତା ସହ ଖଣି ଦୁର୍ନୀତି କଥା ବି ଆସିଥାଏ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ବବିଙ୍କ ନାଁରେ କୌଣସି କେସ୍ ଫାଇଲ୍ ହୁଏନି। ଯଦି କୌଣସି କେସ୍ ଫାଇଲ୍ ହେଉନି, ତେବେ ମୋହନ ମାଝୀ ସରକାର ତାକୁ ଆରେଷ୍ଟ କ'ଣ କରିବ? ଏଭଳି କଥା ତାଙ୍କ ନାଁରେ ବହୁତ ଚାଲିଥାଏ। ଯଦି ଆମେ ଲିକୁ ସାହୁଙ୍କ କଥା ଦେଖିବା, ଅର୍ଥାତ୍ ଯେ ଧର୍ମଶାଳା ବିଧାୟକଙ୍କ କଥା, ତ ଆପଣ ପ୍ରଥମେ ଜାଣି ରଖିବା ଦରକାର, ଲିକୁ ସାହୁ ହେଉଛନ୍ତି ଏମିତି ଏକ ବିଧାୟକ ଯିଏ ସ୍ୱାଧୀନ ଥାଇକି ମଧ୍ୟ ବିଜେଡ଼ି ଗଡ଼କୁ ହାତେଇ ନେଲେ। ଥରେ ଭାବନ୍ତୁ, ବିଜେଡ଼ି ଗଡ଼ ଥିଲା କ'ଣ ନା ଧର୍ମଶାଳା। ଧର୍ମଶାଳାରେ ବିଜେଡ଼ି ଗଡ଼ ଥାଇକି ବିଜେପି କ'ଣ ସେଠି ନେବ, ସ୍ୱାଧୀନ ବିଧାୟକ ତାକୁ ହାତେଇ ଦେଲେ। ବୁଝିପାରୁଛନ୍ତି ନା ନାହିଁ? ଏହା ଥିଲା ତାଙ୍କର ଦବଦବା। ଆପଣ ଜାଣିଥିବେ କି ଏଇ ବିଧାୟକ ପୂର୍ବତନ ଥିଲେ, ଅର୍ଥାତ୍ ଏବେ ତ MLA ନଥିଲେ, ପୂର୍ବତନ MLA ଥିଲେ। ସିଏ ଏବଂ ତାଙ୍କ ବାପା ଧର୍ମଶାଳାରେ ଯେଉଁ ବିଜେଡ଼ି ଗଡ଼ଟାକୁ ବହୁତ ଉପରକୁ ରଖିଥିଲେ। କିନ୍ତୁ ଏ ସତ୍ତ୍ୱେ ମଧ୍ୟ ଏଇ ମହାଶୟ ଜଣକ ସ୍ୱାଧୀନ ଭାବରେ ଠିଆ ହେଇକି ବିଜେଡ଼ି ଗଡ଼କୁ ଧ୍ୱଂସ କରିଦେଲେ। ତ ଭାବନ୍ତୁ, ସ୍ୱାଧୀନ ବିଧାୟକ ହେଇକି ବିଜେଡ଼ି ଗଡ଼କୁ କେମିତି ଧ୍ୱଂସ କରିଦେଲେ? ତାଙ୍କର ତ କିଛି ପାୱାର ଥିବ, ଦମ୍ ଥିବ, ସେଥିପାଇଁ ତ ସେ ଏଭଳି କାମ କରିପାରିଲେ, ଇତିହାସ ରଚିପାରିଲେ। ବୁଝିପାରୁଛନ୍ତି ନା ନାହିଁ? ତ ଏହା ହେଉଛି ତାଙ୍କର ଦମ୍। ଏବଂ ଆପଣ ଜାଣିଥିବେ କି ଯିଏ ବି ରାଜନୀତିରେ ମିଶୁଛି ସିଏ ସବୁ ଗୁଣ୍ଡାଗିରି କରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଅର୍ଥାତ୍ ସେ ବବି ଦାସ ହୁଅନ୍ତୁ କି ଲିକୁ ସାହୁ ହୁଅନ୍ତୁ, ଅର୍ଥାତ୍ ଲିକୁ ସାହୁ ବି ଗୁଣ୍ଡାଗିରି କରନ୍ତି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି। ଏବଂ ଦେଖନ୍ତୁ, ଏଇ ମହାଶୟ ଜଣକ ବିଭିନ୍ନ ସମୟରେ ବିଜେଡ଼ି ବିରୋଧରେ ଅଭିଯୋଗ ଆଣନ୍ତି। ତାହା ସହ ନିକଟରେ ପୂର୍ବତନ ବିଧାୟକ, ଅର୍ଥାତ୍ ଧର୍ମଶାଳାର ପୂର୍ବତନ MLA ଉପରେ ଅଣ୍ଡାମାଡ଼ ହୋଇଥିଲା। କୁହାଯାଏ କି ଅଣ୍ଡାମାଡ଼ ପଛରେ ଧର୍ମଶାଳା ବିଧାୟକଙ୍କର ବଡ଼ ହାତ ଥିଲା, ଅର୍ଥାତ୍ ଲିକୁ ସାହୁଙ୍କର ବଡ଼ ହାତ ଥିଲା। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଏଇଭଳି ଖବର ଲିକୁ ସାହୁ ହଉ କି ବବି ଦାସ, ଏଭଳି ଖବର ଚାଲିଥାଏ କି କାହାର ଦମ୍ ବେଶୀ। କିନ୍ତୁ ଆମେ ଶେଷରେ ଏତିକି କହିପାରିବା କି ସେ ଲିକୁ ସାହୁ ହୁଅନ୍ତୁ କି ବବି ଦାସ, ସମସ୍ତେ ବଡ଼ ବଡ଼ ଗୁଣ୍ଡା, ତାଙ୍କର ପତିଆର ରହିଛି। କିନ୍ତୁ ଯଦି ଆମେ ଭଲରେ ଇତିହାସକୁ ପରଖିବା ତେବେ ଜାଣିବା କି ବବି ହେଉଛନ୍ତି ପୁରୁଣା ଖିଲାଡ଼ି, ଅର୍ଥାତ୍ ସେ ବହୁତ ଥର ମନ୍ତ୍ରୀ ରହିଛନ୍ତି, ବହୁତ ସାଙ୍ଗଠନିକ ସମ୍ପାଦକ ଥିଲେ, ତା ସହ ବିଜେଡ଼ିର ବହୁତ ନେତାମାନଙ୍କ ସହିତ ଲିଙ୍କ ଥିଲେ। ତ ଏଇଭଳି ଭାବରେ ଯଦି ଦେଖିବା ତ ବବିଙ୍କର ପତିଆରା ଯାଜପୁରରେ ଅଧିକ ରହିବ। କିନ୍ତୁ ଏଇ ମାସ ଜଣେ କିଛି କମ୍ ନୁହନ୍ତି, ଏଇ ମାସଙ୍କର ବି ଦବଦବା ରହିଛି। କିନ୍ତୁ ଏ ମାସ ଧର୍ମଶାଳାରେ ଦେଖାଦେଉଥିବ ତାଙ୍କ ଦବଦବା, କିନ୍ତୁ ବବିଙ୍କର ଦବଦବା ପୁରା ଯାଜପୁର ଜିଲ୍ଲା 7ଟା ବିଧାନସଭା ଅଞ୍ଚଳରେ ତାଙ୍କ ଦବଦବା ଦେଖିବାକୁ ମିଳିବ। ତ ଯେଉଁମାନେ ଯାଜପୁର ଅଞ୍ଚଳ ସେମାନେ ଭଲ ଜାଣିଥିବେ କି ବବିଙ୍କର ନା ଧର୍ମଶାଳା ବିଧାୟକଙ୍କର କାହାର ଦବଦବା ଯାଜପୁର ଜିଲ୍ଲାରେ ବେଶୀ ରହିଛି। ତ ମୁଁ ଏଇଠି ଟପିକକୁ ଶେଷ କରୁଛି। ସମସ୍ତଙ୍କୁ ମୋର ନମସ୍କାର।